କୋଲକାତାରେ ଅନୁଷ୍ଠିତ ହୋଇଛି ଦୁର୍ଗାପୂଜା କାର୍ନିଭାଲ ବା ଭସାଣୀ ଉତ୍ସବ। ମହାନଗରୀର ଇନ୍ଦିରା ଗାନ୍ଧୀ ସରଣୀଠାରେ ଏହି ପୂଜା କାର୍ନିଭାଲ ଅନୁଷ୍ଠିତ ହୋଇଥିଲା। ଏହାକୁ ଦେଖିବାକୁ ଲକ୍ଷ ଲକ୍ଷ ଦର୍ଶକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ 200ରୁ ଅଧିକ ବିଦେଶୀ ଅତିଥି ଏବଂ ପର୍ଯ୍ୟଟକଙ୍କୁ ଏହି ଉତ୍ସବରେ ସ୍ୱାଗତ କରାଯାଇଥିଲା। ପଶ୍ଚିମବଙ୍ଗର ଦୁର୍ଗାପୂଜାର ସ୍ୱତନ୍ତ୍ରତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ହେଉଛି କାର୍ନିଭାଲର ମୁଖ୍ୟ ଲକ୍ଷ୍ୟ।
କୋଲକାତାରେ ଦୁର୍ଗାପୂଜା କାର୍ନିଭାଲ ଓ ଭସାଣୀ ଉତ୍ସବ। ମହାନଗରୀର ଇନ୍ଦିରା ଗାନ୍ଧୀ ସରଣୀରେ ଅନୁଷ୍ଠିତ ହୋଇଥିଲା ପୂଜା କାର୍ନିଭାଲ। ସାମିଲ ହୋଇଥିଲେ କୋଲକାତା ଓ ସହରତଳି ଅଞ୍ଚଳର ମୋଟ 75ଟି ଶ୍ରେଷ୍ଠ ଦୁର୍ଗା ମଣ୍ଡପ। ଫୋର୍ଟ ୱିଲିୟମଠାରୁ ଶୋଭାଯାତ୍ରା ଆରମ୍ଭ ହୋଇ ଆକାଶବାଣୀ ଭବନ ନିକଟରେ ଶେଷ ହୋଇଥିଲା। ଖୋଲା ପଡ଼ିଆରେ ନୃତ୍ୟ ଗୀତ, ପ୍ରତିମା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ।
ବହୁ ଜାଗାରେ ସମସ୍ତେ ବୁଲି ଘୁରି ବୁଲିବା, ପଣ୍ଡାଲ ଦେଖିବା ସମ୍ଭବପର ହେଉନଥାଏ ଏଇଟା, କିନ୍ତୁ ଏହି ସମୟରେ ଏକକାଳୀନ ସମସ୍ତ ଠାକୁରମାନଙ୍କୁ ଦେଖିବାର ଯେଉଁ ସୁଯୋଗ ମିଳୁଛି, ଏହି ସୁଯୋଗରେ ସମସ୍ତେ ଉପଭୋଗ କରୁଛନ୍ତି।
କୋଲକାତାରେ ଯେଉଁଗୁଡ଼ା ହେଉଛି, ଆମେ ବହୁତ ଆନନ୍ଦ ପାଉଛୁ, ଆଉ ଆମେ ଯେଉଁଗୁଡ଼ା ଦେଖି ବି ପାରୁନୁ, ସେଇଟା ଆମକୁ ଦେଖି ବି ପାରୁଛୁ, ବହୁତ ଖୁସି।
ଏହି ପୂଜା କାର୍ନିଭାଲକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଧାନସଭା ବାଚସ୍ପତି ବିମାନ ବନ୍ଦୋପାଧ୍ୟାୟଙ୍କ ସମେତ ବହୁ ମନ୍ତ୍ରୀ, ବିଚାରପତି ଓ ବିଭିନ୍ନ ଦେଶର ଦୂତାବାସର ପ୍ରତିନିଧି ଉପସ୍ଥିତ ରହିଥିଲେ।
ଓଡ଼ିଶାରେ ତ ଆମେ କେବେ ଦେଖିବାକୁ ପାଇନୁ। ଆମର ବି ଇଚ୍ଛା ଅଛି, ଏମିତି ଓଡ଼ିଶାରେ ଯଦି ହୁଅନ୍ତା, ତାହେଲେ ଆମେମାନେ ସମସ୍ତେ ବହୁତ ଖୁସି ଆଉ ବହୁତ ଆନନ୍ଦ ଅନୁଭବ କରନ୍ତୁ।
ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ପାରାଦ୍ୱୀପ ବହୁତ ଆଡ଼ୁ ଲୋକ ଆସିଛନ୍ତି ଏଠି ଦେଖିବା ପାଇଁ। ଆମ ଓଡ଼ିଶାରେ ଏଭଳିଆ ସୁଯୋଗ ବି ନାହିଁ ଦେଖିବା ପାଇଁ, ତେଣୁ କରିକି ବଙ୍ଗଳାକୁ ଆସୁଛନ୍ତି। ଏଇଟା ଯଦି ଓଡ଼ିଶାରେ ହୁଅନ୍ତା, ଖୁବ୍ ଭଲ ହୁଅନ୍ତା।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ 3 ବର୍ଷ ହେଲା ପୂଜା କାର୍ନିଭାଲ ଆୟୋଜନ କରାଯାଉଛି। ବିଶ୍ୱସ୍ତରରେ କୋଲକାତା ଦୁର୍ଗାପୂଜାର ପ୍ରଚାର ପ୍ରସାର ପାଇଁ ସବୁ ସ୍ତରରେ ଉଦ୍ୟମ ଜାରି ରହିଛି।
ବହୁ ଭାଷାର ଲୋକ ଏହି କାର୍ନିଭାଲରେ ଯୋଗ ଦେଇ ନିଜକୁ ଗର୍ବବୋଧ କରିବା ସଙ୍ଗେ ସଙ୍ଗେ ଭାରତୀୟ ସଂସ୍କୃତି ଏବଂ ପଶ୍ଚିମବଙ୍ଗର ପରମ୍ପରାକୁ ଏଠାରେ ରୁଦ୍ଧିମନ୍ତ କରିଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।